ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏକ ଆୟୁର୍ବେଦିକ ଉପାୟ କହିବି, ଯାହା ପ୍ରୟୋଗ କରିଲେ ଆପଣଙ୍କ ସହିତ ଯେଉଁ ସ୍ତ୍ରୀ ମଧ୍ୟ ସଙ୍ଗମ କରିବ, କଦାପି ସେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଜୀବନ ଥିବା ଯାଏ ସମ୍ପର୍କ ରଖିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଆପଣ ନିଜର ଲିଙ୍ଗର ହିଁ ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି କ'ଣ ସେ ଆୟୁର୍ବେଦିକ ପ୍ରୟୋଗ ବିଧି, ତାହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେଇଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ www.techbigyan.in visit କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ବିଧି। ଫ୍ରେଣ୍ଡ, ଆପଣମାନେ ସୌନ୍ଧବ ଲବଣକୁ ତ ନିଶ୍ଚୟ ଦେଖିଥିବେ ଏବଂ ଏହି ସୌନ୍ଧବ ଲବଣ ଯେକୌଣସି ପୂଜା ଦୋକାନ, କିରାନା ଦୋକାନରେ ମିଳିଯାଏ। ତା ସହିତ ମହୁ ମଧ୍ୟ ଆପଣ ଜାଣିଥିବେ। ତ ଫ୍ରେଣ୍ଡ, ଆପଣ ଯେଉଁଟା ଜାଣିନାହାନ୍ତି ସେଇଟା ହେଉଛି ବଣପାରା। ତ ଫ୍ରେଣ୍ଡ, ଆପଣମାନେ ବଣପାରାକୁ ଦେଖିଥିବେ, ଯେଉଁଟାକି ବଣରେ ଥାନ୍ତି ସେଇଟାକୁ ବଣପାରା କୁହାଯାଏ, ଆଉ ଯେଉଁଟା ଘରେ ଥାନ୍ତି ସେଇଟାକୁ ଘର ପାରା କୁହାଯାଏ। ତ ଫ୍ରେଣ୍ଡ, ଆପଣ ଘବରିବେ ନାହିଁ, ବଣପାରା ଆଉ ଘର ପାରା ଗୋଟିଏ ଏକା। କିନ୍ତୁ ଆପଣ ଏବେ ଶୁଣନ୍ତୁ, ଏହି ବଣପାରାର କ'ଣ ଜିନିଷ ଆପଣଙ୍କୁ ଆବଶ୍ୟକ କରିବ ଏଥିପାଇଁ। ତ ସେଥିପାଇଁ ଆପଣଙ୍କୁ ବଣପାରାର ମଳ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡ, ପ୍ରଥମେ ଆପଣ ଏହି ତିନୋଟି ବସ୍ତୁକୁ ଭଲ ଭାବେ ବାଟି ଦିଅନ୍ତୁ ସମାନ ଭାବରେ। ପ୍ରଥମଟା ହେଲା ସୌନ୍ଧବ ଲବଣ, ଦ୍ୱିତୀୟଟା ହେଲା ମହୁ, ତୃତୀୟଟା ହେଲା ପାରାର ମଳ। ଏହିଟାକୁ ସମାନ ଭାବେ ଆପଣ ବାଟି ଦେବେ, ବୁଝିଲେ, ପୁରା ଚିକଣ କରି ବାଟି ଦେବେ। ଏବଂ ଯେଉଁ ସମୟରେ ଆପଣ କୌଣସି ସ୍ତ୍ରୀ ସହିତ ସଙ୍ଗମ କରିବାକୁ ଯାଉଥିବେ, ତା ପୂର୍ବରୁ ଆପଣ ଲିଙ୍ଗରେ ସାମାନ୍ୟ ଲଗାଇ ଦେବେ। ତାପରେ ଆପଣ ସେହି ସ୍ତ୍ରୀ ସହିତ ସଙ୍ଗମ କରିବେ, ତାହେଲେ ଦେଖିବେ ସେ ଆପଣଙ୍କଠାରେ ଚିରଦିନ ପାଇଁ ବଶୀଭୂତ ହୋଇଯିବ ଏବଂ ଅନ୍ୟ ପୁରୁଷକୁ କଦାପି ସେ ସ୍ତ୍ରୀ ଚାହିଁବ ନାହିଁ। ଆଉ ବାଇଚାନ୍ସ ସ୍ତ୍ରୀର କିଛି ଲକ୍ଷଣ ଖରାପ ଥିଲେ, ଯଦି ଅନ୍ୟ ପୁରୁଷ ସହିତ କିଛି ମାନେ ଭାବି ନିଅନ୍ତୁ କି ମାନେ ସମ୍ପର୍କ ରଖିବାକୁ ଇଚ୍ଛା ଥିଲେ ମଧ୍ୟ ସେ କଦାପି ସେ ପୁରୁଷକୁ ଆଉ ପସନ୍ଦ କରିବ ନାହିଁ। ତେଣୁ ଫ୍ରେଣ୍ଡ, ଏଇଟା ଯଦି ଆପଣଙ୍କୁ ଦରକାର ପଡ଼ୁଥିବ ତାହେଲେ ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣମାନେ ଶୁଣିଥିବେ ନିଶ୍ଚୟ, ଅତୀତରେ ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ପୁରୁଷ ହିଁ ସଙ୍ଗମ କରୁଥିଲେ। କିନ୍ତୁ ଆଜିକାଲି ତ ମଡ଼ର୍ଣ୍ଣ ଯୁଗ ହେଲାଣି, ଗୋଟିଏ ପୁରୁଷ କ'ଣ ଚାରିଟି ପୁରୁଷ ସହିତ ମଧ୍ୟ ସମ୍ପର୍କ ହେଇଯାଉଛି। କାରଣ ସେହି ସମୟରେ ସମସ୍ତ ପୁରୁଷମାନେ ଏହା ବ୍ୟବହାର କରୁଥିଲେ, ଫଳରେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ଛଡ଼ା ଅନ୍ୟ କାହାକୁ ପସନ୍ଦ କରୁନଥିଲେ। ଓକେ ଫ୍ରେଣ୍ଡ, ଏହି ଭିଡ଼ିଓ ଆପଣଙ୍କୁ ସର୍ଟକଟ୍ ମାଧ୍ୟମରେ ହିଁ କହିଦେଇଛି। ଆଶା କରୁଛି ଆପଣ ଏହାଦ୍ୱାରା କିଛି ନିଶ୍ଚୟ ଶିଖିଥିବେ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।